ଜଗା କାଳିଆରେ,
ଜଗା କାଳିଆରେ,
ଜଗା କାଳିଆରେ।
ଓହୋ, ଗୀତ ବନ୍ଦ କର, ବହୁତ ଟେନସନ ହେଲାଣି।
ଆରେ, କଣ ହେଇଛି କହୁନୁ?
କଣ ହବ, ଗାଁର କିଛି ଲୋକ ମତେ ରଖେଇ ବସେଇ ଦଉନାହାନ୍ତି। ବାରମ୍ବାର କହୁଛନ୍ତି ଏମିତି ଗୋଟେ ନାଟକ ଅପେରା ଆଣେ ଯୋଉଥିରେ କି ଅଶ୍ଳୀଳ ନାଚ ହଉନଥିବ, ସେ ହଣା କଟା ହଉନଥିବ, ସେ ପ୍ରେମ ଫେମ ହଉନଥିବ, ସେ ରେପ୍ ଫେପ୍ କିଛି ସିନ୍ ହଉନଥିବ, ଯୋଉଥିରେ କି ସାମାଜିକ ଆଧ୍ୟାତ୍ମିକ ଉପରେ ନାଟକ ଥିବ, ଠାକୁରଙ୍କ ଉପରେ ଥିବ। ଆରେ, ଏମିତିଆ ନାଟକ ସଂସ୍ଥା ପାଇବି କୋଉଠୁ?
ଓ, ଏଇ ଗୋଟେ କଥା। ଆରେ, ଏଇଥିପାଇଁ ବା ଆମର ଆଦର୍ଶ ଅପେରା ଅଛି। ଆଦର୍ଶ ଅପେରା ଏମିତି ଗୋଟେ ନାଟ୍ୟ ଅନୁଷ୍ଠାନ ଯୋଉଥିରେ କି ଜଗନ୍ନାଥଙ୍କର ଲୀଳା ଗାଥା, ତାଙ୍କର ମହିମା ସବୁ ପରିବେଷଣ କରୁଛନ୍ତି ଆଉ ଭଲ ଭଲ ନାଟକ ସବୁ କରୁଛନ୍ତି।
ହଁ, ସତ କହୁଛ ଭାଇ? ଅପେରା ନାଁଟା କଣ କହିଲ?
ଆଦର୍ଶ ଅପେରା।
ସେ ଗାଁ ଲୋକ ଏଇ ଯୋଉ କାର୍ତ୍ତିକ ମାସ ପୂର୍ଣ୍ଣେଇ ପଞ୍ଚୁକ 5 ଦିନ ତା ଭିତରେ କରିବା ପାଇଁ ଚାହୁଁଛନ୍ତି।
ଆଉ ଗୋଟେ ବିଶେଷ କଥା ଜାଣିଛୁ? ଏଇ ଆଦର୍ଶ ଅପେରାର ମୁଖ୍ୟ ଆକର୍ଷଣ ହଉଛି ଗୋଟି ପୁଅ ନୃତ୍ୟ। ଆରେ, ଏ ଯାତ୍ରା ପାଟରେ ଯୋଉ ମେଲୋଡି ଫେଲୋଡି ହୁଏନି, ରେକର୍ଡ ଡ୍ୟାନ୍ସ, ତା ବଦଳରେ ଏଇଟା ଗୋଟି ପୁଅ ନୃତ୍ୟ ହୁଏ। ଯୋଉଟା ବିଶ୍ୱବିଖ୍ୟାତ ଗୋଟି ପୁଅ ନୃତ୍ୟ ଏଇ ନାଟକରେ ପରିବେଷଣ କରାଯାଏ।
ମାନେ ସେ ଆଦର୍ଶ ଅପେରାରେ ଗୋଟି ପୁଅ ନୃତ୍ୟ ବି ହବ?
ହଁ।
ସେଥିରେ କୋଉମାନେ କୋଉମାନେ ଅଭିନୟ କରନ୍ତି?
ଏଇ ଅପେରାରେ ଓଡିଆ ଚଳଚ୍ଚିତ୍ର, ଧାରାବାହିକ ଏବଂ ନାଟକର ସୁନାମଧନ୍ୟ ଅଭିନେତା ଅଭିନେତ୍ରୀ ମାନେ ଅଭିନୟ କରୁଛନ୍ତି।
ହଁ, ହେଲେ ଭାଇ, ସେ ଯୋଉ ସଂଳାପ ଗୁଡା ସବୁ ତ ପୌରାଣିକ ହେଇଥିବ, ତ ଲୋକମାନେ କିଛି ବୁଝିପାରିବେନି ଗାଁ ଲୋକ।
ଆରେ ନାଇଁ, ଭକ୍ତମାନେ ଅଛନ୍ତି ସାଲବେଗ, ଅଚ୍ୟୁତାନନ୍ଦ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଏମାନଙ୍କର ସାମାଜିକ ଆଉ ଆଧୁନିକ ମିଶ୍ରିତ ନାଟକ ସବୁ କରୁଛନ୍ତି।
ମାନେ ସଂଳାପ ବି ସାମାଜିକ ହେଇଥିବ?
ହଁ।
ହଁ।
ତମେ, ମୁଁ ଆଉ ବୁଢା ବୁଢୀ ସମସ୍ତେ ବୁଝିଲା ଭଳିଆ।
ଆଉ ତାହେଲେ ତ ଲୋକମାନେ ବୁଝିପାରିବେ। ଆଉ କେମିତି ତାଙ୍କ ଆଦର୍ଶ ଅପେରାକୁ ଯୋଗାଯୋଗ କରିବା କହିଲ?
ଆରେ, ଏଇଟା ବହୁତ ସିମ୍ପଲ। ଯଦି ଆପଣଙ୍କ ଅଞ୍ଚଳରେ ଯଦି ଆପଣ ଆଦର୍ଶ ଅପେରାର ନାଟକ ଗୁଡ଼ିଏ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଦର୍ଶ ଅପେରାର ୱେବସାଇଟ ଯାଆନ୍ତୁ, ତାଙ୍କ ଫେସବୁକ୍ ପେଜ ଯାଇ ତାଙ୍କ ଫୋନ ନମ୍ବର ଦିଆଯାଇଛି, ସେଠୁ ଯୋଗାଯୋଗ କର।
ଇନଷ୍ଟାଗ୍ରାମ ବି ଅଛି ଆଦର୍ଶ ଅପେରା?
ହଁ।
ହଁ, ଥିବ ତ, ମୁଁ ଜାଣିଥିଲି ଆଉ।
ଭାରି ଚାଲାକ।
ମୋବାଇଲ ତମେ ନଥିଲେ ମୋ କିଛି ହେଲାଣି। ମୋ ନା ଗାଁ ଲୋକମାନଙ୍କୁ ରଖେଇ ଦିନ।
ନା, ନିହାତି ଦରକାର।
ଆସ, ତମେ ଟିକେ ବୁଝେଇ କହିଦବ।
ହଉ।
ଆଦର୍ଶ ଅପେରା।
ହଉ।
ଚାଲ।
ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ସାହିତ୍ୟ।
ମା ବୋଲି ଡାକି ଅଟକେଇଲ କାହିଁକି? କାହିଁକି ମୋ ଶୁଖିଲା ପ୍ରାଣରେ ଆଶା ସଞ୍ଚାରିଲ? କାହିଁକି ମତେ ବଞ୍ଚେଇଲ? କାହିଁକି, କାହିଁକି, କାହିଁକି?
ଏ ବଡ଼ ଶ୍ରୀକ୍ଷେତ୍ରରେ ମୋତେ ପାଦ ଥାପିବାକୁ ଥାନ ଟିକେ ଦେଲୁ ନାହିଁ। ତୁ ଯେତେବେଳେ ଛତିଆ ଆସିବୁ ନା, ମୁଁ ତୋତେ ଫେରେଇ ନ ଦେଇ ମୋ ଗୁହାଳେ ଥାନ ଦେବି। ତାକୁ ବି ହାତରୁ ଛଡ଼େଇ ପିଇଦେଲୁ। ଏଇଟା କଣ ତୋର ବଡ଼ ପଣିଆ?